ଧରଣୀଧର ବିଶ୍ୱବିଦ୍ୟାଳୟ ଓ ବ୍ରହ୍ମାକୁମାରୀ ଆର୍ଇଆର୍ଏଫ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାର କେନ୍ଦୁଝର ସ୍ଥିତ ଧରଣୀଧର ବିଶ୍ୱବିଦ୍ୟାଳୟ ଓ ବ୍ରହ୍ମାକୁମାରୀ ରାଜଯୋଗ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ଆର୍ଇଆର୍ଏଫ୍ ଶିକ୍ଷା ବିଭାଗ ମାଉଣ୍ଟ ଆବୁ ଆର୍ଇଆର୍ଏଫ୍ ମଧ୍ୟରେ ଏକ ଐତିହାସିକ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ଶିକ୍ଷା ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ସୃଷ୍ଟି କରି 28 ଜାନୁଆରୀ 2026 ତାରିଖରେ ଓଡ଼ିଶାର କେନ୍ଦୁଝର ସ୍ଥିତ ଧରଣୀଧର ବିଶ୍ୱବିଦ୍ୟାଳୟ ଡିଡିୟୁ ଓ ବ୍ରହ୍ମାକୁମାରୀ ରାଜଯୋଗ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ଆର୍ଇଆର୍ଏଫ୍ ଶିକ୍ଷା ବିଭାଗ ମାଉଣ୍ଟ ଆବୁ ମଧ୍ୟରେ ଏକ ସମଝୋତା ସ୍ମୃତିପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଏମ୍ଓୟୁ ଉପରେ ଔପଚାରିକ ଭାବରେ ଧରଣୀଧର ବିଶ୍ୱବିଦ୍ୟାଳୟ କେନ୍ଦୁଝର ଓଡ଼ିଶା ରେଜିଷ୍ଟ୍ରାର ମହୋଦୟା ବ୍ରହ୍ମାକୁମାରୀ ପ୍ରତିଭା ପୃଷ୍ଟି ଏବଂ ବ୍ରହ୍ମାକୁମାରୀ ଆର୍ଇଆର୍ଏଫ୍ ମାଉଣ୍ଟ ଆବୁ ଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶିକା ରାଜଯୋଗିନୀ ଡକ୍ଟର ବ୍ରହ୍ମାକୁମାରୀ ଲୀନାଜୀଙ୍କ ସହ କରିଥିଲେ। ଏହି ଐତିହାସିକ ଅବସରକୁ ଧରଣୀଧର ବିଶ୍ୱବିଦ୍ୟାଳୟ କେନ୍ଦୁଝର ଓଡ଼ିଶାର ମାନନୀୟ ଉପକୁଳପତି ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ଗରିମାମୟ ଉପସ୍ଥିତି ଅଧିକ ମହତ୍ତ୍ୱପୂର୍ଣ୍ଣ କରିଥିଲା। ଏହି ଶିକ୍ଷାଗତ ସହଯୋଗର ଉଦ୍ଦେଶ୍ୟ ହେଉଛି ମୂଲ୍ୟ ଆଧାରିତ ଶିକ୍ଷା, ସମଗ୍ର ବ୍ୟକ୍ତିତ୍ୱ ବିକାଶ, ମାନସିକ ସୁସ୍ଥତା ଏବଂ ନୀତିମୂଳକ ନେତୃତ୍ୱକୁ ଶକ୍ତିଶାଳୀ କରିବା, ଯାହା ପାଇଁ ଉଚ୍ଚ ଶିକ୍ଷାରେ ରାଜଯୋଗ, ଜୀବନ କୌଶଳ ଏବଂ ଚେତନାଭିତ୍ତିକ ଶିକ୍ଷାକୁ ସମନ୍ୱୟ କରାଯିବ। ଏହି ସହଯୋଗ ଶିକ୍ଷା ମାଧ୍ୟମରେ ଦେଶ ଗଠନରେ ଅର୍ଥପୂର୍ଣ୍ଣ ଅବଦାନ ଦେଇପାରୁଥିବା ଦାୟିତ୍ୱଶୀଳ, ସମତୁଳିତ ଓ ସାମାଜିକ ଭାବେ ସଚେତନ ନାଗରିକ ଗଢ଼ି ତୋଳିବା ପ୍ରତି ଉଭୟ ସଂସ୍ଥାର ସାଧାରଣ ପ୍ରତିବଦ୍ଧତାକୁ ପ୍ରତିବିମ୍ବିତ କରେ। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।